ବିଭିନ୍ନ ଦିଗରେ ବହୁତ କାମ କରିବାର ଅଛି। ଆଧାରଭୂତ ସୁବିଧା ଯୋଗାଇ ଦେବାର ଅଛି। ସମସ୍ତଙ୍କର ଘର ପର୍ଯ୍ୟନ୍ତ ପାଣିର ସୁବିଧା ହଉ, ସମସ୍ତଙ୍କର ଘରରେ ବିଜୁଳି ହଉ, ଗାଁରେ ବିଜୁଳି ହଉ, ଡ୍ରେନେଜ ସିଷ୍ଟମ, ସିୱରେଜ ସିଷ୍ଟମ ଭଲ ହଉ, ଏଇସବୁ ଦିଗରେ ଆମକୁ ବହୁତ କାମ କରିବାର ଅଛି। ବହୁତ ଶକ୍ତି ଆଉ ସାମର୍ଥ୍ୟ ସହିତ ଗତ 5 ବର୍ଷ କାମ କଲି। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଦି ପ୍ରକାର ପ୍ରାର୍ଥନା କଲି। ପ୍ରଥମ ଯେ ହେ ମହାପ୍ରଭୁ ଜଗନ୍ନାଥ, ଆହୁରି ଶକ୍ତି ଦିଅ, ଆହୁରି ସାମର୍ଥ୍ୟ ଦିଅ ଯେ ଆଗାମୀ 5 ବର୍ଷ ବହୁତ ଭଲ ଭାବରେ ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ଲୋକଙ୍କର ସେବା କରିପାରିବି। ଲୋକନୀତି, ଲୋକସେବା ଆଉ ବିକାଶ, ଏ ତିନିଟା ଏଜେଣ୍ଡାକୁ ନେଇକି ବହୁତ ପରିଶ୍ରମ କରିବି, ସମସ୍ତଙ୍କ ସାଙ୍ଗରେ ନେଇକି ଚାଲିବି। ଏଇଟା ଗୋଟିଏ ତାଙ୍କ ସାମ୍ନାରେ ପ୍ରାର୍ଥନା କଲି, ତାଙ୍କର ଆଶୀର୍ବାଦ ଦରକାର। ଆଉ ଦ୍ୱିତୀୟ ବଡ଼ କଥା ଯେ 4.5 କୋଟି ଓଡ଼ିଶାବାସୀଙ୍କର ମୁହଁରେ ହସ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସକାରାତ୍ମକ ରୁହନ୍ତୁ, ପ୍ରସନ୍ନ ରୁହନ୍ତୁ। 4.5 କୋଟି ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀ ମୋଦିଜୀକୁ ବହୁତ ବହୁତ ଭଲ ପାଉଛନ୍ତି। ଆଉ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ସମସ୍ତେ ଭାରତବାସୀ ଚାହୁଁଛନ୍ତି ଶ୍ରୀ ନରେନ୍ଦ୍ର ମୋଦିଜୀ ତୃତୀୟ ଥର ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ। ଆଉ ଯଦି ଆମକୁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ପଦରେ ଦେଖିବାର ଅଛି, ତାହେଲେ ଗୋଟିଏ କଥା କହିବି, अगर मोदी जी को लाना है तो 21 लोकसभा में भारतीय जनता पार्टी के उम्मीदवार को जिताना है। ମୁଁ ଭାବୁଛି ଏଇଟା ହିଁ ପ୍ରାର୍ଥନା କରିଛି। ଡବଲ ଇଞ୍ଜିନ ସରକାର ଆମକୁ ଓଡ଼ିଶା ରାଜ୍ୟରେ ଦରକାର। ଅଧିକାଂଶ ଲୋକସଭା ସିଟ୍ ଆମେ ଜିତିବାକୁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟିର କର୍ମୀ ଭିତରେ ବହୁତ ଉତ୍ସାହ, ବହୁତ ଉଦ୍ଦୀପନା ରହିଛି। ବହୁତ ବିନମ୍ରତା ସହିତ ଆମେ ସମସ୍ତେ କଠିନ ପରିଶ୍ରମ ଚଲେଇଛୁ ଆଉ ନିଶ୍ଚିତ ଭାବରେ ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆମମାନଙ୍କୁ ଆଶୀର୍ବାଦ ଦେବେ।